ନମସ୍କାର। ପରିବର୍ତ୍ତନ ଫାଉଣ୍ଡେସନ ତରଫରୁ ଓଡ଼ିଶାର ସଚେତନ ଜନସାଧାରଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆମର ଏ ଛୋଟ ପ୍ରଚେଷ୍ଟା କେବଳ ଜୀବନ ପାଇଁ, ଟୋପେ ରକ୍ତ ପାଇଁ, ଟିକିଏ ମାନବିକତା ପାଇଁ। ଆସନ୍ତୁ, ଟୋପାଏ ରକ୍ତରେ ବଞ୍ଚେଇବା ଗୋଟିଏ ଜୀବନ।
ଏଇ ଜୀବନ ମାତ୍ର ଦିନ, ବନ୍ଧୁ, ଜୀବନରେ କିଛି ନେ ପୁଣ୍ୟ।
ଏ ଜୀବନ ମାତ୍ର କେଇଦିନ, ବନ୍ଧୁ, ଜୀବନରେ କିଛି ନେ ପୁଣ୍ୟ।
ମହାପୁଣ୍ୟ, ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, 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 ରକ୍ତଦାନ ମହାପୁଣ୍ୟ।
ବିପଦ ସବୁଠି ଥାଏ, ଦୁର୍ଘଟଣା କେବେ ବି ଆସିପାରେ। କିଏ ଜାଣେ କାହା ଜୀବନ କୋଉଠି କୋଉ ମୋଡ଼ ନେବ। ଆମେ କିନ୍ତୁ ଅଛୁ ଆପଣଙ୍କ ଜୀବନ ପାଖରେ, ଆପଣଙ୍କ ଦୁର୍ଘଟଣା ପାଖରେ, ଆପଣଙ୍କ ଦୁଃଖ ସମୟରେ ରକ୍ତବିନ୍ଦୁ ଧରି ଆପଣଙ୍କ ପାଇଁ ପରିବର୍ତ୍ତନ ଫାଉଣ୍ଡେସନ।
ଗୋଟିଏ ବିନ୍ଦୁ ରକ୍ତରେ ପରା ବଞ୍ଚିଯାଏ ଗୋଟେ ଜୀବନ। ଭାଗ୍ୟବାନ ସେଇ ମଣିଷରେ କରେ ଯିଏ ରକ୍ତଦାନ।
ଗୋଟିଏ ବିନ୍ଦୁ ରକ୍ତରେ ପରା ବଞ୍ଚିଯାଏ ଗୋଟେ ଜୀବନ। ଭାଗ୍ୟବାନ ସେଇ ମଣିଷରେ କରେ ଯିଏ ରକ୍ତଦାନ।
ଏଇ ଜୀବନ କେତେ ମୂଲ୍ୟବାନ, ବନ୍ଧୁ, ଧର୍ମ ବଳେ କିଛି ନେ ପୁଣ୍ୟ।
ଏ ଜୀବନ କେତେ ମୂଲ୍ୟବାନ, ବନ୍ଧୁ, ଧର୍ମ ବଳେ କିଛି ନେ ପୁଣ୍ୟ।
ମହାପୁଣ୍ୟ, ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, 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 ରକ୍ତଦାନ ମହାପୁଣ୍ୟ।
ଆମେ ସମାଜକୁ ଦୁର୍ଘଟଣା ମୁକ୍ତ କରିବା, ଲୋକମାନଙ୍କୁ ସଚେତନ କରିବା। ଯିଏ ରକ୍ତ ପାଇଁ ଡହଳ ବିକଳ ହେଉଛନ୍ତି, ଆମେ ତାଙ୍କୁ ନିସ୍ୱାର୍ଥରେ ସାହାଯ୍ୟ କରିବା। ବାସ୍, ନୂଆ ଜୀବନଟିଏ ଦେବା ପାଇଁ ଆମେ ସଂକଳ୍ପବଦ୍ଧ ରହିବା। ଆସ, ଏକ ହେବା, ରକ୍ତଦାନ କରିବା, ପୁଣ୍ୟ ନେବା, ଜୀବନ ଦେବା।
କିଏ ଜାଣେ କେତେବେଳେ ତୋର ଲୋଡ଼ା ହେବ ରକ୍ତ ବିନ୍ଦୁଏ। ଆଜି ଦେଇଥିଲେ କାଲି ପାଇବୁ ତୁ ନୂଆ ଏକ ଜୀବନଟିଏ।
କିଏରେ ଜାଣେ କେତେବେଳେ ତୋର ଲୋଡ଼ା ହେବ ରକ୍ତ ବିନ୍ଦୁଏ। ଆଜି ଦେଇଥିଲେ କାଲି ପାଇବୁ ତୁ ନୂଆ ଏକ ଜୀବନଟିଏ।
ଏଇ ଜୀବନ କେବେ ଆବାହନ, ବନ୍ଧୁ, ଦେଇ ରକ୍ତ କିଛି ନେ ପୁଣ୍ୟ।
ଏଇ ଜୀବନ କେବେ ଆବାହନ, ବନ୍ଧୁ, ଦେଇ ରକ୍ତ କିଛି ନେ ପୁଣ୍ୟ।
ମହାପୁଣ୍ୟ, ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ।
ମହାପୁଣ୍ୟ, ମହାପୁଣ୍ୟ, ରକ୍ତଦାନ ମହାପୁଣ୍ୟ, ମହାପୁଣ୍ୟ।
ନମସ୍କାର, ମୁଁ ପଦ୍ମିନୀ ପୀୟୁଷ ପଣ୍ଡା। ଆଜି ପରିବର୍ତ୍ତନ ଫାଉଣ୍ଡେସନ ତରଫରୁ ଗୋଟେ ଗୀତ ରେକର୍ଡିଂ କରିଲୁ ଆମେ, ରକ୍ତଦାନ ମହାପୁଣ୍ୟ। ମୋତେ ଏଇ ଗୀତଟି ଗାଇବାକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଆଉ ନିଜକୁ ସେତିକି ଧନ୍ୟ ମନେ କରୁଛି କି ମୁଁ ରକ୍ତଦାନ ମହାପୁଣ୍ୟ ଭଳି ଗୋଟେ କାର୍ଯ୍ୟ ପାଇଁ ମୁଁ ଗୀତ ଗାଇବାକୁ ସୁଯୋଗ ପାଇଲି। ଆଉ ଏଇଥିରେ ଏ ଗୀତଟିକୁ ଲେଖିଛନ୍ତି ପଞ୍ଚାନନ ନାୟକ ସାର୍, ଗୀତଟିକୁ କମ୍ପୋଜ କରିଛନ୍ତି, ମ୍ୟୁଜିକ୍ ଡିରେକ୍ସନ ଦେଇଛନ୍ତି ଭାନୁ ନାୟକ ସାର୍, ଆଉ ଗୀତଟିକୁ ଗାଇଛନ୍ତି ଭାନୁ ନାୟକ ସାର୍। ତାଙ୍କ ସହିତ ମୋତେ ଗାଇବାର ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି। ଆଉ ସିନେ କ୍ରିଟିକକୁ ବି ଏଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। Thank you.
ନମସ୍କାର ଦର୍ଶକ ବନ୍ଧୁ, ପରିବର୍ତ୍ତନ ଫାଉଣ୍ଡେସନ ତରଫରୁ ଓଡ଼ିଶାର ସଚେତନ ଜନସାଧାରଣମାନଙ୍କୁ ମୁଁ ଭାନୁ ନାୟକ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମର ଏ ଛୋଟ ପ୍ରଚେଷ୍ଟା କେବଳ ଜୀବନ ପାଇଁ, ଟୋପାଏ ରକ୍ତ ପାଇଁ, ଟିକିଏ ମାନବିକତା ପାଇଁ। ଆସନ୍ତୁ ଟୋପାଏ ରକ୍ତରେ ବଞ୍ଚାଇବା ଗୋଟିଏ ଜୀବନ। ନମସ୍କାର।
ପ୍ରଥମେ ମୁଁ ଧନ୍ୟବାଦ ଦେବି ପରିବର୍ତ୍ତନ ଫାଉଣ୍ଡେସନକୁ, ଯେଉଁମାନେ ଜନ୍ମ ଆଉ ଜୀବନର କଥା କହୁଛନ୍ତି। ଜନ୍ମ ଓ ମୃତ୍ୟୁର ମଝିରେ ଯେଉଁ ବ୍ୟବଧାନ ରହିଲା, ସେଇ କଥା ସେମାନେ କହୁଛନ୍ତି। ଟୋପାଏ ରକ୍ତ ଦେଇ ଗୋଟାଏ ଜୀବନକୁ କେମିତି ବଞ୍ଚା ଯାଇପାରିବ, ସେଥିପାଇଁ ଆପ୍ରାଣ ଉଦ୍ୟମ, ଆପ୍ରାଣ ଚେଷ୍ଟା ପ୍ରଚେଷ୍ଟା ତାଙ୍କର ଆଜି ଯାଏ କଣ୍ଟିନ୍ୟୁ ବୋଧେ ସଫଳ ହେଇ ଆସିଛି। ଆଉ ସମସ୍ତେ ତାକୁ ଗ୍ରହଣ କରିଛନ୍ତି ଏବଂ ଆଶୀର୍ବାଦର ହାତ ସମସ୍ତେ ବଢ଼େଇ ଦେଇଛନ୍ତି, ଏକ ଏକ ଚାଲିବାର ସାଥୀ ମଧ୍ୟ ବଢ଼େଇ ଦେଇଛନ୍ତି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଓଡ଼ିଶାର ଜନସାଧାରଣ, ସଚେତନ ଜନସାଧାରଣମାନଙ୍କୁ କହିବି ଯେ ରକ୍ତଦାନ ପରି ମହାନ ଦାନ ବୋଧହୁଏ ଏ ବିଶ୍ୱ ବ୍ରହ୍ମାଣ୍ଡରେ କିଛି ନାହିଁ। ଟୋପାଏ ରକ୍ତରେ ଯଦି ଆପଣ କାହାର ଜୀବନକୁ ନୂଆ ଗୋଟେ ଜୀବନ ଦେଇପାରିଲେ, ନୂଆ ଗୋଟେ ସ୍ୱପ୍ନ ଦେଖାଇ ପାରିଲେ, ନୂଆ ଗୋଟେ ବାଟ ତିଆରି କରିପାରିଲେ କାହା ପାଇଁ, ତାହେଲେ ୟାଠାରୁ ବଡ଼ତମ ପୁଣ୍ୟବାନ କଥା ଆଉ ବୋଧହୁଏ ପୃଥିବୀରେ କିଛି ନଥାଇପାରେ। ତେଣୁ ମୋର ବିଶ୍ୱାସ, ମୋର ଆଶା ଏବଂ ଭରସା, ଆପଣମାନେ ପରିବର୍ତ୍ତନ ଫାଉଣ୍ଡେସନ ସହିତ ହାତ ମିଶାଇ ରୁହନ୍ତୁ, ପାଦ ମିଶାଇ ଚାଲନ୍ତୁ। ଯେତେବେଳେ ଯେଉଁଠି ଯେଉଁ ସମୟରେ ଆପଣଙ୍କର ଆବଶ୍ୟକ ପଡ଼ୁଛି, ଆମେ ସେଇଠି ସବୁବେଳେ ପହଞ୍ଚିବୁ। ପରିବର୍ତ୍ତନ ଫାଉଣ୍ଡେସନ ପହଞ୍ଚିବ ଆପଣଙ୍କ ବିପଦ ବେଳେ। ବାସ୍ ଏତିକି କଥା ଯେ ଆପଣ ରକ୍ତଦାନ କରନ୍ତୁ, ନୂଆ ଜୀବନଟିଏ ଦିଅନ୍ତୁ। ରକ୍ତଦାନ ମହାପୁଣ୍ୟ।